ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ତୁମମାନଙ୍କର ଓଡ଼ିଆ ପିଲା ଭାଇ। ଏବେ ସକାଳ ସକାଳ ବହୁତ ଜୋର ଶୀତ ଲାଗୁଛି। ତ ଶୀତରେ ବାବୁଲା ଭାଇ ନେଇ ଚାଲିଲେନି କାମ କରିକି, କିନ୍ତୁ ମୁଁ ଗଧ ଏଠି ଶୀତରେ ଥରୁଛି। ଆଉ ଏଠି ରମେଶ ଭାଇ ଆଉ ମୁଁ ଏଠି ନିଆଁ ସେକୁଛେ ଶୀତରେ। ଆଉ ଭାଇ, କ'ଣ କରିବା କୁହ? ଏଇ ତ ଜୀବନ ଆଉ, ନା କ'ଣ ରମେଶ ଭାଇ?
ଠିକ ଠିକ।
ନିଆଁଟା ସେକୁଛେ। ରମେଶ ଭାଇର କାମ ହେଉଛି ସକାଳ ଆଉ ସନ୍ଧ୍ୟା ଦୁଇ ଟାଇମ୍ରେ ଏଠି ନିଆଁ ଜଳିବ, ନିଆଁ ପୋହିବା ଏଠି। ଆଉ କ'ଣ କରିବା, ଟିକେ ନିଆଁ ପୋହୁଛେ। ଆଉ ବଡ଼ ଜୋର ଶୀତ। ମୁଁ ଫାଷ୍ଟ ଏଠି ନିଆଁ ସେକିକିନା ଦେହଟା ଟିକେ ଗରମ ହେଇଗଲା ଯେତେବେଳେ, ଟୋପି ଫୋପି କାଢ଼ି ପକେଇଛି ଷ୍ଟାଇଲର। ନହେଲେ ଏଇଟା ଟୋପିଟା ସବୁବେଳେ ରହିବ ମୋ ମଥାର। ବଡ଼ ଜୋର ଶୀତ ଲାଗୁଛି। ଇଏ ଗୁଦୁଡ଼ି କେବଳ ବାକି ରହିଲା ଗୁଦୁଡ଼ିର। ଟୁନାଇ, ତମ ମୁହଁଟା ଟିକେ ଦେଖେଇଲ। ମାନେ ଶୀତ କେଭଳିଆ ହଉଛି ତମେ ଏଇଠି ବୁଝ। ଆମେ ଏଭଳିଆ ଅଛୁ, ସିଏ ଲାଷ୍ଟରେ ଗୁଦୁଡ଼ି ପିନ୍ଧିକି ଅଛନ୍ତି, ଭାବ। ନିମାଇ ସେ କାହାକୁ ପିଟିବ ବୋଲିକା ବାଡ଼ି ନେଇକି ଆଇଛି ନା? କାହାକୁ ପିଟିବୁ ଭାଇ? କାହାକୁ ପିଟିବୁ? ମତେ I I. ଇଏ ବି ସେଇ ଶୀତ କାଙ୍ଗାଳିଆ। ଦେଖ କେତେ ମୋଟା ଜ୍ୟାକେଟ ପିନ୍ଧିଛି। ମୁହଁଟା ଟିକେ ଦେଖା ଦେଖି, ଦେଖା ଦେଖି। ତତେ କି ଦେଖିନି। ଶୀତ ଲାଗୁଛି। ସମସ୍ତେ ଆସିଗଲେ। ଛୁଟାଇ ସେଠି ଦାନ୍ତ ଘଷି ଘଷି ଚାଲିଛି। ଏ ଆମ ସତିଆ ଆସିଗଲେ ଏବେ।
ତାଙ୍କ ନାଁ ଆଦରର ନାଁ ହେଲା ଗୁଖା।
ସତିଆ, ଟିକେ ଛିଡ଼ା ହବ।
ଗୁଖା।
କିସ ତାକୁ ଗୁଖା କିସ କହିଦଉଛୁ?
ଗୁଖା କହିବୁନି ବେ। ଗୁଖା କହିବ, ଗୁଖା ଥିବ, ଲୋକ ଥିବ ନା ଶୁଣିକି ତୋ ଗୁଖା କହିଲା ଆଉ ପାଟି ଦେ ତୋ କଥା।
ହଁ, ଗୁଖା ଗୁଖା କୁହାବୁନି ଆଉ କୁହାବୁଛି?
ଗୁଖା ତ କହିବୁ ତ ଆଗେ ତ ପାଟି ଦେବେ।
ଆ ଗୁଖା ଏ ରହ, ସିଏ ଗୁଖା ବୋଇଲେ ସିଏ ଜାଣିଲା ଦିଆ।
କିଏ ବେ ତାଙ୍କ ଗୁଖା?
ଯଦି ଜଣେ ଗୁଖା ତାକୁ କହିଲେ ବାଦ, ସିଏ ଜାଣିଲା କି ସେ ଗୁଖା?
ଗୁଖା କହିବ ଧର ମତେ ଟୁନା ନା କହିଲି।
ହଁ।
କିଛି ବାଧିବନି।
ଆଉ ତାର ତାକୁ ଡାକା ହବ କି ସେମାନେ?
ମାନେ ଟୁନା ତା ନା ଭଲ କହିବୁ ନା।
ଶଳା।
ଗୁଖା କହିବୁନି ସେଠି।
ଏବେ ଦେଖନ୍ତୁ କିଭଳି ଏ ଚପଲ ନିଆଁ ନେଇଗଲା ରେ। ଦେଖ, ଏଠି ଜଗା ବାବା, ରମେଶ ଭାଇ, ଛୁଟାଏ, ଏଠି ମାମା, ନିମାଇ, ଟୁନାଇ, ମୁଁ। ଦେଖ ନିଆଁଟା ବି କେଭଳିଆ ଏଥର ଜଳୁଛି, ଦା ହୁ ହୁ କରିକି ଜଳୁଛି। ଏ ବାବା, ଗୋଡ଼ ଉଠିଗଲା। ଏଇଭଳିଆ କଥା। ଆଉ କିସ, ଟିକେ ସେକି ହେଇଯିବା। ମୋ ଦେହ ତ ନାଇଁ ଗରମ ହେଇଗଲାଣି। ଏଇ ବାବା ଛୁଟାଇକା ଟିକେ ଗରମ ହଉନି।
ମତେ
ଏରକ ଧୂଆଁ ହବନି, ଜଳୁଥିବ ନା।
ଏବେ ପୁଣି ସକାଳ ସକାଳ ମାର ଅର୍ଡ଼ର ପାଇକିନା ଦୋକାନକୁ ଲଙ୍କା ଆଣିବା ପାଇଁ ଆସିଛି। ସେ ଛୋଟ ଛୋଟ ଲଙ୍କା ନେଇକି ଗଲାବେଳକୁ କେଉଁ କାମରେ ଲାଗୁନି। ତ ଦୁନିଆ ଟେନସନ୍ ଭାଇ। ସକାଳ ସକାଳ ସବୁ ମାର ଡ୍ୟୁଟି କର, ତାପରେ ଯାଇକି ନିଜର କାମ କର। ଏଇଭଳିଆ କାମ ଚାଲିଛି। ଆଉ ରତନ ଭାଇ ଦୋକାନରୁ ଲଙ୍କା ପ୍ୟାକେଟ୍ ନେଇକି ପଳେଇଲି। ତାପରେ ତରକାରୀ ଫରକାରୀ କ'ଣ ଗୋଟେ ରାନ୍ଧିବ, ତାପରେ ମୁଁ ଖାଇବି। ତାପରେ ଯାଇକି ଶାନ୍ତିରେ ଭାଇ ମାର ଅର୍ଡ଼ର ଆଗେ ପାଳନ କର, ତାପରେ ଯାଇ ଯାହା କରିବ ସକାଳ ସକାଳ। ଆଉ କ'ଣ କହିବି, ଯାଇ। ଆଉ ଏବେ ମୋ ମାଆକୁ ମୁଁ ପ୍ରଦାନ କରୁଛି ଲଙ୍କା, ନିଅ। ମୋତେ ଏହାପରେ ଯଦି ତୁ ଅର୍ଡ଼ର ଦେଇଥିବୁ ତାହେଲେ ଦେଖିବୁ କିସ ବା। ସକାଳୁ ଶୋଇକି ଉଠିବୁ, ଏଟା କର ସେଟା କର, ମୁଁ ଘର ଚାକର ପଡ଼ିଛି। ଏବେ ମୁଁ ଖାଇ ପିଇକି ପଳେଇ ଆସିଲା ପରେ ଏଠି ବିଜୁ ଶଳା କ୍ଷୀର ଦେବା ପାଇଁ ଆସିଛି। କି କ୍ଷୀର ବାଲା ହେଇଛି କହ? ରାତି ପାହିଲେ କ୍ଷୀର, ରାତି ହେଲେ ଖାଲି ଖୁର। ଯାହା ହଉ, ଆଉ ମୁହଁ ନୁଚିଲେ ହବ। କାଲି ତତେ କେହି ଦେଖିନାହାନ୍ତି? ସେଇ ଯେ ବଣରେ ସବୁ ବୁଲୁଥିଲୁ ନଈ ପାଖରେ, ତତେ କେହି ଦେଖିନାହାନ୍ତି? ଆଉ ତାହେଲେ ଏବେ ଛକ ପାଖକୁ ଆସିଲା ବେଳକୁ ଏଠି ମୋ ସାଙ୍ଗମାନେ ନେଇ କ୍ୟାରମ୍ ଖେଳ ନେଇ ଷ୍ଟାର୍ଟ କରିଦେଇ ସାରିଲାଣି। ଭାଇ ଦେଖ, ଏଠି ଅଙ୍କିତ, ମାନୁଆ ସମସ୍ତେ ଏଠି ଖାଲି
କଟି ଛୁଆ 20 ଟଙ୍କା ନେଇଛନ୍ତି।
କିଏ?
ଏଇ ଛଡା ଛଡି।
କିଏ ତୋ ଦୂରୁ?
ଭାଇ, ମ୍ୟାଚ୍ ଲଗେଇଛି ସେ, ତମେ ତ ନେଇ ନାଇଁ ଭାଇ। ତାଙ୍କର 7 ହେଇଛି, ଆମର 27 ହେଇଛି। ଭାଇ, ଯିଏ ୱିନ୍ କରିବ ସିଏ ହଉଛି ପଇସା ନବ। ତ ସେ କଟି ବର୍ଡର କଟି ଛଅ ଯଦି ପାଠ ନ ପଢିକି ଏଠି କଣ ପାଇଁ ଖେଳିବା ପାଇଁ ଆଇବ?
ଏ ପାଠ ପଢୁନି।
ମ୍ୟାଚ୍ କଣ ପାଇଁ ଲଗେଇବ?
ଚୁର ପାଠ ଚୁର ୟା ତ ନେଇଛୁ, ଠିକ ଅଛି।
ବାସ୍।
ଏଟା ବିଜୁଆ ତ ଏବେ ଇଞ୍ଜିନିୟର, ଆଉ ତା ତ ସବୁ ଚାଲିଥିବ।
Software engineer.
ମାନେ ବ୍ଲକ୍ କରିଛନ୍ତି, ମାନେ କିସ ବିଲର ସବୁ ମିଳିବ, ନନଭେଜ ବି ମିଳିବ।
ହଁ, ସେଟା ବିଜୁ କହିଛି, ମୁଁ କିଛି କହିନି ସେଟା।
ବିଜୁଆ ଇଞ୍ଜିନିୟର ମାନେ ସେ ଗଛରୁ ବି କୁକୁଡ଼ା ଉଳିଦବ ସେ।
କରିବା ପାଇଁ ଯାଉଛେ କଚିମ ର ଭାଇ, ଦେଖିବି। ଇଏ ଉପରେ ଭାଙ୍ଗି ହେଇଛି ନା? ଏ ଏଟା ଭାଙ୍ଗି ହେଇଛି, ଏଟା ଭାଙ୍ଗିଲା କି ନାଇଁ?
ଗାଡି ଚାପି ଦେଲା।
ହଁ ନା? ଏହେ, ତା ମୁହଁଟା ଏଇଠି ବେ କାମୁଡ଼ି। ଇଏ ବଞ୍ଚିବା ସମ୍ଭବ ନା, ବହୁତ ଛୋଟିଆଟେ।
ଯାହା ହଉ, ଆମେ ଏଠି ତାକୁ ରେସ୍କ୍ୟୁ କରିଦେବା। ଇଏ ହେଲା ଆମ ଦିଲଜିତ ସିଂ ଆଉ ଇଏ ହେଉଛି ସଲମାନ ଖାନ। ଆମେ ଯିବା ଏବେ ୟାକୁ ରେସ୍କ୍ୟୁ କରିବା। ଚାଲ।
ପାଣିକି ଛାଡ଼, ପାଣିକି ଛାଡ଼।
ଆରେ, ସେଇ ସାଇଡ଼ରେ ଟିକେ ସଫା ଅଛି ରହ। ମାନେ ଅଳ୍ପ ଯେଠି ପାଣି ଥିବ, ସେ ଯେତେବେଳେ ଯିବ ସେଇଟା ଦେଖିବା ହେଲା। ଚାଲ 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 ଚାଲ। ଛାଡ଼ ଟିକେ।
କାହିଁ ଯାଉନି ତ?
ଧୀରେ ଧୀରେ ଯିବ ଆଉ।
ହଲୁଛି।
ହଁ, ହେଇ ହେଇ ଦେଖ, ମୁହଁ ବାହାର କଲା। ଧୀରେ ଧୀରେ ଯିବ।
ହେଇଗଲା।
ହେଇଗଲା। ଯାହା ହଉ, ତା ଦେହଟା ଫଟା ଫଟା ଅଛି, ଯଦି ବଞ୍ଚି ଯାଇପାରେ। ତାକୁ ତ ନେଚରକୁ ଦେଇଦେଲେ ଗଲା, ଆମର କଣ ଯାଉଛି।
ସେ ରହିଯିବ, ରହିଯିବ, ବଞ୍ଚିଯିବ।
ଏଇ ଗାତ କରିଦେଲା।
ସେଇଠି ରହିଗଲା, ଥାଉ, ତାରି ଭିତରେ ହିଁ ଥାଉ ନା। ଯାହା ହଉ, କଚିମକୁ ତ ମାରିବା କଥା ନୁହେଁ। ଗାଡ଼ି ଗୋଟେ ଚାପି ଦେଇଥିଲା ତାକୁ ନା? ଆଉ ପପୁ ଆଣିକି ରଖିଥିଲା, ତା ଛାଡ଼ି ଦେଇଛି ଏବେ ଆଉ।
ଏ ହୁଣା ମାରନି, ଛାଡ଼ି ଦେ, ଛାଡ଼ି ଦେ।
ଛାଡ଼ି ଦେଇଛି, ଆଉ ନାହିଁ।
ଏ ଦୌଡ଼ା, ଏ ଦୌଡ଼ା।
ଆଉ ତୁ ଆଇଲା ବେଳକୁ ଆଉ କିଛି ଅଛି? ଆଉ କିଛି ନାହିଁ। ସେଠି ବିଜୁ ଆଉଛି।
ଛୁଆଟା ଛୋଟ ଗୁରୁ।
ବିଜୁ ଆଉଛି, ଦେଖିବ। ତୁ ଦେଖିଥିଲୁ ନା ସେ କଚି ମାଡ଼କୁ? ଓହୋ, ଛାଡ଼ି ଦେଇଛି ଆଉ। ଏହାକୁ ତୁମେ ଦେଖିପାରୁଥିବ, ଇଏ ଆଜି ଆମ ଘରକୁ ଯାଇଥିଲା ଆଉ ଇଏ ଆମ ଘରେ ଖାଇକି ବି ଆସିଛି। ସେ ଖାଇବାକୁ ମୁଁ ମ୍ୟାଟର୍ କରୁନି, କିନ୍ତୁ ଦେଖ, ଇଏ ଗୋଟେ ପାଗଳ ହେଲେ ଲୋକ କେମିତି ଅସୁବିଧାରେ ପଡ଼େ। ଗୋଟେ ଶୋଇଛି କେମିତି ଭାଇ, ଦେଖିଲା ବେଳକୁ ଟିକେ କେମିତି କେମିତି ଲାଗୁଛି। କିନ୍ତୁ ମୁଁ ଭାବେ କାହିଁକି ସବୁ ପାଗଳ ଆମ ଘରକୁ ଆସନ୍ତି। ସେଦିନ ବି ଜଣେ ଆସିଥିଲା, ତା ପୂର୍ବରୁ ବି ଆସନ୍ତି। ମୋର ଗୋଟେ ଦେଇଥିଲା, ସିଏ ପାଗଳାକୁ, ଏ ଗୋଟେ ପାଗଳଟେ ଥିଲା, ତାର ବ୍ୟାଣ୍ଡେଡ଼ ଫ୍ୟାଣ୍ଡେଡ଼ କରିଦେଉଥିଲା, ତା ଦୁଃଖରେ ସେ କାନ୍ଦି ପକାଉଥିଲା। ଭାଇ, ମୁଁ ବୁଝିପାରେନି ଆମ ଘର ଲୋକମାନେ କିଭଳିଆ। ବହୁତ ଇମୋସନାଲ୍ ଲୋକ ଆମ ମାନେ ଗାଁର ଲୋକମାନେ ସବୁଠୁ ବେଶୀ ଟିକେ ଇମୋସନାଲ୍। ଆଉ ଗାଁର ଆମ ଘର ଲୋକମାନେ ଟିକେ ବୋଧେ ଅଧିକା ଇମୋସନାଲ୍। ଆଉ ତ ହଠାତ୍ କିନା କେହି ଆମେ ଡାକୁଛୁ ପାଗଳକୁ, କେହି ଘରକୁ ନେଇକି ଡାକିକି ଖୋଇପାରିବ? ସେମାନେ ଅଟୋମେଟିକ୍ ଆସିକି ଘରକୁ ଆସିକିନା ଖାଇବା ପାଇଁ ମାଗିବେ, ଟିକେ ଖାଇବା ପାଇଁ ଦିଅ। ନିହାତି ତ ଦେବା ପାଇଁ ପଡ଼ିବ। ଥାଉ ନ ଯାହା ବି ଥାଉ, ଆମ ଘରେ ତ ସେଭଳିଆ ତ କିଛି ବେଶୀ କିଛି ନାହିଁ, ଯାହା ବି ଥାଉ ଆମେ ଦଉ। ଆଉ କ'ଣ କହିବି? ଏବେ ମୁଁ ଏଠିକି ଆସିଲା ବେଳକୁ କିଛି ପିଲା ଖେଳି ସାରିଲେଣି ଆଉ କିଛି ପିଲା ଖେଳୁଛନ୍ତି। ଏଠି ବି ଆସୁଛନ୍ତି ଖେଳିବା ପିଲା। ୟାଙ୍କ ଭିତରୁ ଏଇ ଯୋଉ ସରଳ ମୁହଁଟା ଦେଖୁଛନ୍ତି, ଇଏ ଏକୁଟିଆ 50 ରନ୍ କରିକି ବସିଛି।
ଆଉ 60 ବାଟି ଦେଖିଲା ସେଞ୍ଚୁରୀ।
ଏଁ?
Half century.
60 half century କରି ବସିଛି, କିନ୍ତୁ ମନରେ ଟିକେ ବି ଦୁଃଖ ନାହିଁ କି ଟିକେ ଗର୍ବ ନାହିଁ ତାର। ଦେଖ କେତେ ସିମ୍ପଲ ପିଲାଟା।
ଆପଣ ତ କେବେ ଦେଖିଥିବେନି କ୍ରିକେଟ।
ଆଉ ମୁଁ ତ ଏବେ ଆସିଲି, ମତେ ଆଉ କ'ଣ ଖେଳିବେ ନାଇଁ, ଟାଇମ୍ ନାଇଁ ହେଲାଣି ବୋଧେ 4:30 ନାଇଁ ବାଜିଲାଣି, ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ଦେଖାଯାଉ କ'ଣ ହେଉଛି। ଆଉ ଏବେ ମୁଁ ଆସିଥିଲି ଖେଳିବା ପାଇଁ। ଆଉ କେତେଟା ଅଛି? ଲାଷ୍ଟ ଗୋଟେ ସଟ୍ ମକରାଇ ଉପରେ ଖେଳ। ଦେଖାଯାଉ କିସ ହଉଛି। ମକରାଇଙ୍କ ଉପରେ ସବୁ ଭରସା। ବାବଲାଇ ରହବେ ହଟସ୍ପଟ, ଏବେ ଖେଳ ବେଳେ ହଟସ୍ପଟ। ଦେଖାଯାଉ ବାବଲାଇ କିସ କରୁଛନ୍ତି। ଇଏ
ବାଜିଲାନି, ଏଟା ବାଜିନି ଟିକେ।
ବିଜୁ, ଖେଳଟା କିଭଳି ହେଲା? ଏଇଟା କୁହନ୍ତି ଖେଳ ହେଲା। ମକରାଇକି ଟିକେ ହିଟ୍ କରିଦେନି ବୋଲିକା ମକରାଇ ମାନେ 5ଟା ଖଣ୍ଡେ ଏକା ଥରେ ପକେଇଦେଲେ। ଆଗ ଥର ମୁଁ ଜିତିଗନି ନା, ଏକା ଥରେ 5ଟା।
ମୁଁ ତ ଏତେ କୁଇନ୍।
ବାବଲାଇ ବାବଲାଇ ବାସ୍ ଖଣ୍ଡେ ଏ ହଦିଆ ପାଇଁ ବେଡ଼ା ନା ପାକ୍ ତୁ ପାଟି କରନା। କୁଇନ୍ ପଶିବ ତ।
କୁଇନ୍ ଯିବନି
ଇସ୍, ବାରିକ ଆଗରୁ ବୁଲିଦେଲା ତୋର କଳା ମାର।
କେତେ ତୁମର? ସେ କାଟି ଦେ ଖରିଆ।
ହଉ, ତୁ ମାର ମାର।
କାଟି।
ହଁ, ପଶିନି ଯା। ଏବାରେ ମୋ ପାଳି, ମୋ ଟିକେ କ୍ୟାମେରାଟା ଦେଖିଲୁ। ଆମର ବ୍ଲାକ୍, ମୋର ବ୍ଲାକ୍ ନା, ଭଲସେ ଦେଖା।
ତମର ହ୍ୱାଇଟ୍।
ହ୍ୱାଇଟ୍ ନା।
ପ୍ରେମରେ ପଡ଼ିଲେ ଏମିତି ହୁଏ।
ଆବେ ସେଠିକି ଦେଖା ମତେ, ଇସ ଦେଖୁଛି।
ସେଠି ତୁ ପକେଇ ଦବୁନି, ପକେଇ ପାରିବୁନି।
ହଉ, ଆଗ ଥରକୁ ଦେଖିବ, ଆଗ ଥରକୁ ଦେଖିବ। ମକରେ ପକେଇଦେଲେ ଆଉ ଏଇଠୁ ସାବ୍ୟସ୍ତ ହେଲା ଯେ ମୁଁ ସେତେ ବେଟର ଖେଳେ ନାହିଁ। ମକରେ ବି ଭଲ ଖେଳନ୍ତିନି, ଡାଇରେକ୍ଟ ଗୁଡ଼ିଟାକୁ ମାରି ପାରିଲେନି।
ଡାଇରେକ୍ଟ ଥିଲା।
ଏବେ ବାବଲାଇ, ବାବଲାଇ ବି କେହି କାମକୁ ନୁହନ୍ତି। ଏକଲା ମୁଁ ନୁହଁ, ବାବଲାଇ ବି ସେଥିରେ ଅଛନ୍ତି।
କନକଲତା।
ବିଜୁ ବି କେହି କାମକୁ ନୁହେଁ।
ମୁଁ ଟିକେ ଇଏ ଅଛି।
ସେଟା ନୁହେଁ, ଏଇଟା ପଚା ଟିକେ ପଚା।
ଏ ରହ।
କ୍ଷୀର କିଣି ନେ, 20 ଟଙ୍କା।
ଆଉ ସାଇଡ୍ ପକଉନୁ।
ନା, କେହି ନାହିଁ, ଚାଲ, ନେ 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 ନେ, ମୋ ସାଇକେଲ ଚାଲ ଯା। କହିବୁ ମନ ଦାଦୁ କହିଲେ ବେଶୀ ଦେଇଦେ 20 ଟଙ୍କା। ନେ ନେ ନେ, ଯା ଧର, ପଇସା ନେ, 20 ଟଙ୍କା ଜରି ନେଇ ଆ, ଜରି ତା ଅଛି, ନେଇ ଆ।
ହବ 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 ବା, ତୁ କ୍ୟାମେରା ଧରି ପାରୁନୁ।
ତୁ ସେଟା ନେଇ ଆ।
ହଉ ଛାଡ଼, ବେଶୀ କ୍ୟାମେରା ଫ୍ୟାମେରା ଧରିଲା ଖେଳ ବିଗିଡ଼ି ଯାଉଛି। ବାଇ ବାଇ। ଏବେ ଆମମାନଙ୍କର ଭୀଷଣ ଯୁଦ୍ଧ ଚାଲିଛି। ମୋତେ ଟାର୍ଗେଟ ଦେଇଛନ୍ତି। ମୋର ହେଉଛି ଧଳା, ଏମାନଙ୍କର କେବଳ ଗୋଟେ କଳା। ଦେଖାଯାଉ କ'ଣ ହେଉଛି, ଦେଖାଯାଉ। ମୋତେ ଦିଅ, ମୋତେ ଦିଅ। ସବୁ ଧଳାରେ ଗୋଟେ ହିଁ କଳା।
ଫାଇନ୍ ଫାଇନ୍।
ଦେ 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 ଦେ, ଫାଇନ୍ ନିକାଲ, ଫାଇନ୍ ନିକାଲ, ଫାଇନ୍ ନିକାଲ। ବାସ୍, ଗୋଟେ ଗୋଟେ, ବାସ୍ ବାସ୍। ଏବେ ଖେଳ ହବ। ତିନିଟା ଛୁଆ ହେଲା।
କିଏ ମାରିଥିଲା ତୁ?
ସିଏ ତୁମେ ମାର, ଯାହାହେଲେ ଆମେ ଜିତିବା କନଫର୍ମ।
ରହ ଭାଇ।
ଓ ରୁହ ଟିକେ, ଜବରଦସ୍ତ ଖେଳ ଚାଲିଛି ଆମର। ଟିକେ ଏପଟରୁ ହଟିଗଲା ଆଉ। ଛାଡ଼ ଛାଡ଼ ଛାଡ଼, ଯାହାହେଲେ ଯାହା। ତ ଫାଇନାଲି ମୁଁ ହାରିଗଲି। ମୋର ଚାରିଟା ଥିଲା, ଚାରିଟା ଥିଲା। ହଁ, ତୁ ଜିତିଲୁ।
କେତେ ଛୁଆ?
ହଁ, ସେ ଯାହା ହେଲା ହଉ, କହୁଥିଲା 11 12 ସବୁ ଦେଇଦବ, କାଇଁ ଭାଇ ଚାରିଟା ରହିଲା।
ପକିଲାନି ସେଠି।
ଫାଇନାଲ ମକରେ ଲାଷ୍ଟ ଫାଇନାଲ କେତେ?
ହଁ, ଯାହା ହଉ।
ଦିଟା ଦିଟା ଫାଇନାଲ।
ତ ଆମେ ଯାହାହେଲେ ଖେଳ ଜାଣିଛେ। ତ ଏତିକି କହି ବାସ୍ ଆଜି ଏ ବ୍ଲଗଟାକୁ ମୁଁ ଏଣ୍ଡ କରୁଛି। ଆଉ ଘରକୁ ଗଲେ ମୋତେ କିଏ ପିଟିବ ମାରିବ, କିଛି ନ କହିକି ଡାଇରେକ୍ଟ ବିଜୁ ଟିକେ ବାଇ ବାଇ କରିଦେ।
ବୁଝିପାରିଲୁ ବିଜୁ?
ମକରେ ବାଇ ବାଇ କରିଦିଅ। ତ ଆଜିର ବ୍ଲଗକୁ ସବସ୍କ୍ରାଇବ୍, ଲାଇକ୍ ଟିକେ କହିଦିଅ, କୁହ।
ନା ନା, ମୁଁ ଏତେ ଇଂଲିଶ ଜାଣେନି।
ସରିଲା ଆଉ, ଇଂଲିଶ ଜାଣନ୍ତିନି ତ ଲାଇକ୍ ସବସ୍କ୍ରାଇବ୍ ସବୁ କରିଦିଅ ହେଲା।